ଦେଖନ୍ତୁ, ଚାରୋଟି ଜିଲ୍ଲାରୁ ବିଭିନ୍ନ ବ୍ଲକରୁ ଭକ୍ତମାନେ ଆସିକରି ଏଠି ପହଞ୍ଚୁଛନ୍ତି ଏବଂ ସେମାନେ ପ୍ରଥମେ ମା ସମଲେଶ୍ୱରୀଙ୍କର ଦର୍ଶନ କରୁଛନ୍ତି ଏବଂ ପ୍ରକଳ୍ପ ଅଞ୍ଚଳ ବୁଲିକରି ଅଭିଭୂତ ହେଉଛନ୍ତି, ବିସ୍ମିତ ହେଉଛନ୍ତି ଯେ ଏତେ ଅଳ୍ପ ସମୟ ମଧ୍ୟରେ ମାନନୀୟ ମୁଖ୍ୟମନ୍ତ୍ରୀ କିଭଳି ଗୋଟେ ଏତେ ଭବ୍ୟ ଏବଂ ସୁନ୍ଦର ପ୍ରକଳ୍ପ ଆମକୁ 2024 ନୂଆ ବର୍ଷର ଭେଟି ହିସାବରେ ଦେଇଛନ୍ତି। ସେଥିପାଇଁ ସମସ୍ତେ ଖୁସି ଏବଂ ମାଙ୍କର ଦର୍ଶନ କଲା ପରେ ସମସ୍ତେ ଆତ୍ମତୃପ୍ତି ଲାଭ କରୁଛନ୍ତି। ଏଇଟା ଦେଖନ୍ତୁ, ଆମେ 5 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ 10 ଦିନ ଧରିକିରି ଏଇ କାର୍ଯ୍ୟକ୍ରମ ଚାଲିବ। ଭକ୍ତମାନେ ଯେଉଁ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ବ୍ଲକରୁ ଆସୁଛନ୍ତି, ସେମାନେ ମାଙ୍କର ଦର୍ଶନ କରିବେ। ଦର୍ଶନ କଲା ପରେ ତାଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଛି। ପ୍ରସାଦ ସେବନ କରିକିରି ସେମାନେ ନିଜ ନିଜ ଜାଗାକୁ ଫେରିଯିବେ। ଏବଂ ଯେଉଁ ପ୍ରକାରର ଗୋଟେ ପ୍ରକଳ୍ପ ଚିନ୍ତା କରିଥିଲେ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ତାକୁ ଯେଉଁ ରୂପ ଦେଇଥିଲେ 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ, ସେଟାକୁ ଦେଖିକିରି ସମସ୍ତ ଭକ୍ତ ଖୁସି ଅଛନ୍ତି, ଅଭିଭୂତ ଅଛନ୍ତି। ଯିଏ ଆସୁଛନ୍ତି ସିଏ ପୁଣି କହିକି ଯାଉଛନ୍ତି ଯେ ଆମର ଅମୁକ ବନ୍ଧୁବାନ୍ଧବ ଆସିବେ, ଆମର ପରିବାର ସ୍ୱଜନ ଆସିବେ ଆଗାମୀ ଦିନରେ ବୋଲିକରି କହୁଛନ୍ତି। ତ ଏଇ ଯେଉଁ ଦର୍ଶନ ପ୍ରକ୍ରିୟା, ମୁଁ ଭାବୁନାହିଁ ଯେ ଆମେ ଯେଉଁ 10 ଦିନ ପାଇଁ ଯେଉଁ ବ୍ୟବସ୍ଥା କରିଛୁ ସେଇ 10 ଦିନ ଭିତରେ ସୀମିତ ହେଇପାରିବ। ଆଗାମୀ ଦିନରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ଏବଂ କାଲି ସନ୍ଧ୍ୟାର କଥା ଯଦି ଆମେ ଆଲୋଚନା କରିବା, 40,000ରୁ ଉର୍ଦ୍ଧ୍ୱ ଭକ୍ତ ସମବେତ ହେଇଥିଲେ ମନ୍ଦିର ପ୍ରାଙ୍ଗଣରେ। ତ ନିଶ୍ଚିତ ଭାବରେ ଏଇ ପ୍ରକଳ୍ପ ହେଲା ପରେ ପ୍ରକଳ୍ପ ଦେଖିବା ସହିତ ମାଙ୍କର ଆଶୀର୍ବାଦ ନେବା ପାଇଁ ବହୁ ଅଞ୍ଚଳରୁ, ଅନ୍ୟ ରାଜ୍ୟରୁ ମଧ୍ୟ ଭକ୍ତମାନେ ଆସିକରି ଏଠି ପହଞ୍ଚୁଛନ୍ତି ଏବଂ ସମସ୍ତେ ବହୁତ ଖୁସି ଜାହିର କରୁଛନ୍ତି, ଆତ୍ମସନ୍ତୁଷ୍ଟି ଲାଭ କରୁଛନ୍ତି ଏବଂ ସେମାନଙ୍କୁ ଯେ ଏମିତି ତାଙ୍କର
ପ୍ରତିଦିନ ଚାରି ଚାରୋଟି ଜିଲ୍ଲାରୁ ଆସିବେ?
ହଁ, ପ୍ରତିଦିନ ଚାରିଟା ଜିଲ୍ଲାରୁ ବିଭିନ୍ନ ବ୍ଲକରୁ ଆସିବେ। ତ ଏଇ ପ୍ରକ୍ରିୟା 10 ଦିନ ପର୍ଯ୍ୟନ୍ତ ଚାଲିବ।